ସୁଡ଼ଙ୍ଗ କାନ୍ଥରେ ପିଟି ହୋଇ ଓଲଟିଲା ବସ୍, 12 ଯାତ୍ରୀ ଆହତ। ଜାମ୍ମୁ କାଶ୍ମୀର ବନିହାଲ କାଜିଗୁଣ୍ଡ ନାୟକ ସୁଡ଼ଙ୍ଗରେ ଥିବା କାନ୍ଥରେ ଯାତ୍ରୀବାହୀ ବସ୍ ଧକ୍କା ଦେଇ ଓଲଟି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଯେଉଁ କାରଣ ପାଇଁ ସମସ୍ତ 12 ଜଣ ଆହତ ଯାତ୍ରୀଙ୍କୁ ନିକଟସ୍ଥ କାଜିଗୁଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅନନ୍ତନାଗର ଡେପୁଟି କମିଶନର, କୁଲଗ୍ରାମର ଏସ୍ଏସ୍ପି ଏବଂ ଅନନ୍ତନାଗ ଏସ୍ଏସ୍ପି ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ତେବେ ବର୍ତ୍ତମାନ ବସ୍ଟିକୁ ସୁଡ଼ଙ୍ଗ ମଝିରୁ ହଟାଇ ଦିଆଯାଇଛି ଏବଂ ଉଭୟ ପାର୍ଶ୍ୱରୁ ଯାତାୟାତ ପୁଣି ଥରେ ଆରମ୍ଭ ହୋଇଛି। ତେବେ ବନିହାଲ କାଜିଗୁଣ୍ଡ 4 ଲେନ୍ ବିଶିଷ୍ଟ ସୁଡ଼ଙ୍ଗ 8.5 କିଲୋମିଟର ଲମ୍ବା ହୋଇଥିବା ବେଳେ ଏହି ସୁଡ଼ଙ୍ଗର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ହାତରେ ରହିଛି। ତେବେ ଆଜି ସକାଳୁ ଦେଖିବା ପାଇଁ ମିଳିଥିଲା, ଏହି ସୁଡ଼ଙ୍ଗ ଦେଇ ଦୁଇଟି ବସ୍ ଯାତାୟାତ କରୁଥିବା ସମୟରେ ଗୋଟିଏ ବସ୍ ହଠାତ୍ ଭାରସାମ୍ୟ ହରାଇ କାନ୍ଥରେ ପିଟି ହୋଇଥିଲା। ଆଉ ଏହି ସମୟରେ ଓଲଟିଯିବା କାରଣରୁ ବସ୍ ଭିତରେ ଥିବା 12 ଜଣ ଯାତ୍ରୀ ଆହତ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।